ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଦୋସ୍ତ କୃଷ୍ଣା ଆପଣଙ୍କୁ welcome କରୁଛି ପୁଣି ଥରେ ସ୍ମଲ୍ ଇଣ୍ଡଷ୍ଟ୍ରିକୁ। ଆଜି ଆଉ ଜଣେ କଷ୍ଟମର, ଆଉ ଜଣେ ସାର୍ ଆମ ପାଖରେ ଆସି ପହଞ୍ଚିଯାଇଛନ୍ତି। ସାର୍ ମେସିନ୍ କିଣିବା ପରେ କେଉଁ ଟାଇପ୍ର ସୁବିଧା ସୁଯୋଗ ପାଇପାରୁଛନ୍ତି, ତାଙ୍କର ଯେଉଁ ଟାଇପ୍ର ପ୍ରୋବ୍ଲେମ୍ ଥିଲା ସେ ପ୍ରୋବ୍ଲେମ୍ କେମିତି ଭାବରେ ଦୂର ହୋଇପାରୁଛି, ସେ ମେସିନ୍ କିଣିବା ପରେ କେଉଁ ଟାଇପ୍ର ଖୁସି ଅନୁଭବ କରୁଛନ୍ତି, କେତେ ବେନିଫିଟ୍ ହେଇପାରୁଛନ୍ତି, ସେ ବିଷୟରେ ସିଧାସଳଖ ଆମେ ସାର୍ଙ୍କ ସହିତ କଥା ହେବା। ସାର୍ ନମସ୍କାର, welcome to Small Industry. Sir, ଆପଣଙ୍କ ନାଁ, କେଉଁଠୁ ଆସୁଛନ୍ତି, ପରିଚୟଟା?
ଗୋବିନ୍ଦ ରଇତ, ଗଜପତି ଡିଷ୍ଟ୍ରିକ୍ଟରୁ ଆସିଛି ସାର୍।
ଆଚ୍ଛା ସାର୍, ଆପଣ ବାଇ ପ୍ରଫେସନାଲି କ'ଣ କରନ୍ତି?
ସାର୍?
ଆପଣଙ୍କ ନୀତିଦିନ ଜୀବନରେ ଆପଣ କ'ଣ କରୁଛନ୍ତି? ଆଜି କେଉଁଠି କାମ କରୁଛନ୍ତି କି ଟିଚରସିପ୍ କରୁଛନ୍ତି କି କୌଣସି କମ୍ପାନୀରେ କି କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରୁଛନ୍ତି ନା କ'ଣ କରୁଛନ୍ତି ନା ପଢ଼ାପଢ଼ି କରୁଛନ୍ତି?
ସାର୍, ଜବ୍ ତ କରୁନି ସାର୍, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛି ସାର୍।
ଏବେ କଣ୍ଟିନ୍ୟୁସଲି କାମ କରୁଛନ୍ତି?
ସାର୍, ମୁଁ ହାଇଦ୍ରାବାଦରେ ମେଡ଼ିସିନ କମ୍ପାନୀରେ କାମ କରୁଥିଲି ସାର୍। ସେଇଠୁ କିନ୍ତୁ ମୋତେ ସଫିସିଏଣ୍ଟ ପଇସା ମିଳିପାରୁନଥିଲା ସାର୍। ଆଉ ଏମିତିରେ ଫ୍ୟାମିଲି ଦୂର ରହିକି କାମ କରିବାଟା ବହୁତ ଅସୁବିଧା ହେଉଥିଲା ସାର୍। ସେଇଥିପାଇଁ ମୁଁ ଭାବିନେଲି ଯେ ରିସର୍ଚ୍ଚ ଆଉ ଅଗ୍ରଗତି ବିଷୟରେ ଟିକେ ରିସର୍ଚ୍ଚ କରିକି ସାର୍ ଆସିଥିଲି।
ଆଚ୍ଛା, ଆପଣ ଯେହେତୁ ଚାହୁଁଛନ୍ତି, ଆପଣଙ୍କ ପାରିଶ୍ରମିକ ମୂଳ ଆପଣଙ୍କୁ ମିଳିପାରୁନଥିଲା, ଆପଣ ଯେଉଁଥିରେ କି ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ବହୁତ ପ୍ରକାର ଆପଣଙ୍କର ସିଚୁଏସନ୍ ଏମିତି ଆସୁଥିଲା ଯେଉଁଥିରେ କି ଆପଣ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ତ ଆପଣ କାହିଁକି ଚାହିଁଲେ କି ଯେ ମାର୍କେଟରେ ତ ବହୁତ କିଛି ବିଜନେସ୍ ଅଛି, ଆପଣ କାହିଁକି ଚାହିଁଲେ କି ଯେ ନାଇଁ, ସ୍ମଲ୍ ଇଣ୍ଡଷ୍ଟ୍ରି ଯେଉଁଟାକି ଧୂପକାଠି ତରଫରୁ ଆରମ୍ଭ କରିବି, ଧୂପକାଠିରେ ବେନିଫିସିଆଲ୍ ହେଇପାରିବି, ସେମିତି କିଛି ଆପଣ କାହିଁକି ଚାହିଁଲେ?
ସାର୍, ବହୁତ କିଛି ବିଜନେସ୍ ଅଛି, କିନ୍ତୁ ମୋର ଗୋଟେ ଉଦ୍ଦେଶ୍ୟ ହେଲା ଆମର ଏରିଆରେ କୌଣସି ଧୂପକାଠି ମ୍ୟାନୁଫ୍ୟାକ୍ଚରିଂ ନାହିଁ। ସେଇଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଲି ଯେ ଏଇ ବିଜନେସ୍ କରିବାଟା ଉଚିତ ହେବ ବୋଲି କରିଲି।
ଯାହାଦ୍ୱାରା କି ଆପଣ ନିଜେ ଲାଭବାନ ହେଇପାରିବେ, ନିଜର ଇନକମ୍ରେ ନିଜ ବେନିଫିସିଆଲ ହେଇପାରିବେ, ନିଜ ପରିବାର ସହିତ ରହିକି ସ୍ମଲ୍ ଇଣ୍ଡଷ୍ଟ୍ରି ଆପଣ ଚଲେଇ ପାରିବେ, ଯାହାଦ୍ୱାରା କି ଲାଭବାନ ହେଇପାରିବେ। ଷ୍ଟାଫ୍ ମାନେ ଅଛନ୍ତି, ସେମାନେ କିପରି ଭାବରେ ଆପଣଙ୍କ ସହିତ କୋଅପରେସନ୍ କରୁଛନ୍ତି, ସେସବୁ ବିଷୟରେ?
ସାର୍, 100% ତ କୋଅପରେଟ୍ କରୁଛନ୍ତି। ମୋର ବି ଆଶା ଆଉ ଭବିଷ୍ୟତରେ ବି ମୁଁ ଗୋଟେ ଭଲ ବିଜନେସମ୍ୟାନ୍ ହେଇପାରିବି ବୋଲି।
ବିଜନେସମ୍ୟାନ୍ ସମ୍ପୂର୍ଣ୍ଣ ରୂପରେ ଆପଣ ଲାଭବାନ ହେଉଛନ୍ତି ମେସିନ୍ କିଣିବା ପରେ। ଆପଣ ମେସିନ୍ ବି ଅଲରେଡ଼ି ଆପଣ ଟ୍ରେନିଂ ନେଇସାରିଲେଣି।
ହଁ ସାର୍।
ଆମର କମ୍ପାନୀର ଯେଉଁ ଅଛନ୍ତି ଏମ୍ପ୍ଲୟୀମାନଙ୍କ ଦ୍ୱାରା ଆପଣ ଟ୍ରେନିଂ ନେଇସାରିଲା ପରେ ଫୁଲି ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗୁଛି, ପୁରା ଭଲସେ ଆପଣଙ୍କର ସ୍ୱପ୍ନ ପୂରଣ ହେଇପାରିବ ଭାବୁଛନ୍ତି? ଆପଣଙ୍କର ଯେଉଁ ଆଶା, ଆକାଂକ୍ଷା, ଉଦ୍ଦୀପନା ନେଇକି ଆପଣ ଆରମ୍ଭ କରିଛନ୍ତି, ସେସବୁ ଆପଣଙ୍କର ସ୍ୱପ୍ନ ସତ ହେଇପାରିବ, ଆପଣ ବାସ୍ତବତା ଜୀବନରେ ଲାଭବାନ ହେଇପାରିବେ। ଗୋଟେରୁ ଦୁଇଟା, ଦୁଇଟାରୁ ଚାରିଟା, ଚାରିଟାରୁ ପାଞ୍ଚଟା, ଏମିତି ଇଣ୍ଡଷ୍ଟ୍ରି କରିକି ଆଜି ଗୋଟେ ବିଜନେସମ୍ୟାନ୍ ହିସାବରେ ନିଜକୁ ଆପଣ ଗଢ଼ି ତୋଳି ପାରିବେ, ସେସବୁ ସ୍ୱପ୍ନ ଆପଣଙ୍କ ପୂରଣ ହେଇପାରିବ ଭାବୁଛନ୍ତି?
ହଁ ସାର୍, ସେଇଟା ତ ନିଶ୍ଚୟ ଭାବୁଛି ସାର୍।
ଆଚ୍ଛା, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ସାର୍। ଯାହା ହଉ, ସାର୍ଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ସାର୍ ଯେମିତି କହୁଥିଲେ କି ଯେ ବହୁତ ପ୍ରକାର ପ୍ରୋବ୍ଲେମର, ସମସ୍ୟାର ସମାଧାନ କରିବା ପାଇଁ ସେ ଏଇ ସ୍ତରକୁ ଆସି।